ଆଜି ଆମର ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ ଅଛି। ତା ଉପଲକ୍ଷରେ ଆମର ବିଭିନ୍ନ ପ୍ରତିଯୋଗିତା ବି ହେଇଥିଲା। ଆଉ ଆଜି ଆମର ଯେଉଁ ଦିବସରେ ଆମେ ପାଳନ କରୁଛୁ, ବହୁତ ଶୀଘ୍ର ଅନରେବଲ୍ MLA sir ବି ଆସିକି ଯୋଗଦାନ କରିବେ। ସେ ଗୋଟେ ଅଲଗା ପ୍ରୋଗ୍ରାମରେ ଅଛନ୍ତି। ଆଉ ଆମର ଅନରେବଲ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରପର୍ସନ୍ ଜଗତସିଂହପୁର ମ୍ୟୁନିସିପାଲିଟି ମହୋଦୟା, ସେମାନେ ବି ଆସିଛନ୍ତି, ଯୋଗଦାନ କରୁଛନ୍ତି। ଆଜି ଆମର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ବିଭିନ୍ନ ସ୍କିମ୍ ଅଛି, ତାକୁ ମଧ୍ୟ ବିଏସ୍ଏସ୍ DSS ମହୋଦୟ କହିକି ଶୁଣେଇଲେ। କିନ୍ତୁ ଏଇଟା ଯେଉଁଠି ଆମେ ଅଛୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଅଛି। ଏହାର ଆଜି ଆମେ ପରିଦର୍ଶନ ବି କଲୁ। ବହୁତ ଜାଗାରେ କିଛି ଅସୁବିଧା ବି ରହିଛି, ତାଙ୍କର ନୂଆ ବିଲ୍ଡିଂ ପାଇଁ ବି ଅସୁବିଧା ରହିଛି। ସେଥିପାଇଁ ଆମେ ଆଜି ବୁଲିକି ବି ଦେଖିଲୁ। 40 ଲକ୍ଷର ଗୋଟେ କାମ ଅଛି, ଯେଉଁଟା ଇଫକୋ ଗୋଟେ କରୁଛି। ସେ ଇଫକୋର ବିଲ୍ଡିଂ ଅଛି। ପାରାଦୀପ ପୋର୍ଟ ବି 20 ଲକ୍ଷ ଟଙ୍କା ଆହୁରି ଦେଇଛନ୍ତି। ତାର ବି କାମ ବ୍ଲକ ବହୁତ ଶୀଘ୍ର ଷ୍ଟାର୍ଟ କରିବ, ସେ 20 ଲକ୍ଷର କାମ। ଆଉ ଆମ ସାମ୍ନାରେ ଗୋଟେ ପଡ଼ିଆଟା ଅଛି, ସେଠାରେ ଗୋଟେ ନୂଆ ସ୍କୁଲ ବିଲ୍ଡିଂ ଆଉ ହଷ୍ଟେଲ ବିଲ୍ଡିଂ ବି ହେଇପାରିବ। ତା ପାଇଁ ମୁଁ ତାଙ୍କୁ କହିଛି ଏଷ୍ଟିମେଟ୍ଟା ଶୀଘ୍ର ବନେଇବା ପାଇଁ। ସିଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କାହିଁକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ତାଙ୍କୁ ପଠାଇବା। ଆଉ ଯଦି ଡିଲେ ହେବ, ଆମେ CSR ଫଣ୍ଡର ବି ଚେଷ୍ଟା କରିବା ତାଙ୍କର ସେ ନୂଆ ବିଲ୍ଡିଂ କରିବା ପାଇଁ। ତ ଏଇସବୁ ସମସ୍ୟା ଯେଉଁଗୁଡ଼ା ରହିଛି ଏଇ ସଂସ୍ଥାର, ତାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିପାରିବା।